ମାଗଣା ଚାଉଳ ବଣ୍ଟାକୁ ନେଇ ଥମୁନି ରାଜନୀତି। କେନ୍ଦ୍ରମନ୍ତ୍ରୀଙ୍କ ହିସାବ ପରେ ଅଭିଯୋଗ ଆଣିଲା ବିଜେଡି। ସାଂସଦ ସସ୍ମିତ ପାତ୍ର କହିଲେ, କେନ୍ଦ୍ର ବନ୍ଦ କରିଦେଲା ପିଏମ୍ ଗରିବ କଲ୍ୟାଣ ଅନ୍ନ ଯୋଜନା, ଲାଭରୁ ବଞ୍ଚିତ ହେଲେ ହିତାଧିକାରୀ। ବିଜେପିର ଜବାବ, ଚାଉଳକୁ ନେଇ ସତ ମାନିଲା ବିଜେଡି। ତୃତୀୟ ଲିଙ୍ଗୀଙ୍କ ଅଧିକାର ସପକ୍ଷରେ ସୁପ୍ରିମକୋର୍ଟ। ସମଲିଙ୍ଗୀ ବିବାହକୁ ଆଇନଗତ ମାନ୍ୟତା ଦେବାକୁ ରାଜି ହେଲେ ସର୍ବୋଚ୍ଚ ନ୍ୟାୟାଳୟ। ଲୋଡ଼ିଲେ କେନ୍ଦ୍ର ସରକାରଙ୍କ ମତାମତ। ଫେବୃଆରୀ 15 ସୁଦ୍ଧା ପକ୍ଷ ରଖିବାକୁ ନିର୍ଦ୍ଦେଶ। ବିଭିନ୍ନ ହାଇକୋର୍ଟରେ ଥିବା ମାମଲାର ଏକାଠି କରିବେ ଶୁଣାଣି। ବିଶ୍ୱର ସର୍ବବୃହତ୍ ହକି ଷ୍ଟାଡିୟମକୁ ନେଇ ବିତର୍କ। ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ସବୁଠୁ ବଡ଼ ହକି ଷ୍ଟାଡିୟମ ସରକାର ଦାବି କରିବା ପରେ ଉଠିଲା ପ୍ରଶ୍ନ। କ୍ରୀଡ଼ାମନ୍ତ୍ରୀ କହିଲେ, ଏଫଆଇଏଚ୍ ଦେଇଛି ମାନ୍ୟତା। ଏପଟେ ଅଲ୍ ସିଟର ଲାର୍ଜେଷ୍ଟ ହକି ଷ୍ଟାଡିୟମ ଭାବରେ ୱିକିପିଡିଆରେ ଉଲ୍ଲେଖ। ରାଜ୍ୟରେ ନିୟନ୍ତ୍ରଣରେ ଅଛି କୋଭିଡ ସ୍ଥିତି। ଦୈନିକ ସଂକ୍ରମଣ ହାର ନଗଣ୍ୟ। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମତ ରଖିଲେ ବରିଷ୍ଠ ବିଶେଷଜ୍ଞ ଡାକ୍ତର ଜୟନ୍ତ ପଣ୍ଡା। କହିଲେ, ଭାରତରେ ଅଛି ଗୋଷ୍ଠୀ ପ୍ରତିରୋଧକ ଶକ୍ତି, ଭୟଭୀତ ନ ହୋଇ ସତର୍କ ରହିବାକୁ ପରାମର୍ଶ। ଟ୍ୱିନ୍ ସିଟିରେ 5G ସେବା ଆରମ୍ଭ ହେବା ପରେ ଯୁବପିଢ଼ି ମଧ୍ୟରେ ଉତ୍ସାହ। ଭିଡିଓ ଦେଖିବା, ଆପ୍ ଡାଉନଲୋଡ୍ କରିବା ହେଉଛି ସହଜ। କିଛି ନିର୍ଦ୍ଦିଷ୍ଟ ସ୍ଥାନରେ ସେବା ଉପଲବ୍ଧ ହେଉଥିବାରୁ ଉପଭୋକ୍ତା ନିରାଶ। ବିଶେଷଜ୍ଞ କହିଲେ, କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ଠକାମିର ବଡ଼ ନେଟୱାର୍କ କରିଥିଲା ନକଲି ଜ୍ୟୋତିଷ। ନିଯୁକ୍ତି ଦେବା ନାଁରେ ଲୁଟୁଥିଲା ଲକ୍ଷ ଲକ୍ଷ ଟଙ୍କା। ମିଛ ଭବିଷ୍ୟବାଣୀ କରି ମଧ୍ୟ ଲୋକଙ୍କୁ ଠକୁଥିଲା ଠକ ମାଷ୍ଟର ବିନୟ ଦାସ। ଗିରଫ କରିବା ପରେ କଟକ କମିଶନରେଟ୍ ପୋଲିସ ଆରମ୍ଭ କରିଲା ଖୋଳତାଡ଼।